ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମସ୍ଥାନ କଟକରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିଲେଣି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି। ଏପଟେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପରାକ୍ରମ ଦିବସ ଭାବରେ ଆଜିର ଦିନକୁ ପାଳନ କରାଯାଉଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ପହଞ୍ଚି ସାରିବା ପରେ, ପୁଷ୍ପମାଲ୍ୟ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରିସାରିବା ପରେ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି। ପ୍ରତ୍ୟେକଟି କୋଣ ଅନୁକୋଣ ବୁଲି ସେହି ବୀର ମହାନ ଜନନାୟକଙ୍କର ବୀରତ୍ୱର ଗାଥାକୁ ଅତି ନିକଟରୁ ଜାଣୁଛନ୍ତି। ତାଙ୍କର ବୀରତ୍ୱ, ଦେଶପ୍ରେମ ଅନବଦ୍ୟ, ଅବିସ୍ମରଣୀୟ। ନେତାଜୀଙ୍କର ଯେଉଁଭଳି ଭାବରେ ଭୂମିକା ରହିଥିଲା ଦେଶକୁ ସ୍ୱାଧୀନତା କରିବାରେ, ତାହା ଆଗାମୀ ଯୁବପିଢ଼ିଙ୍କ ପାଇଁ କେତେ ପ୍ରେରଣାଦାୟୀ, ସେ ପ୍ରତ୍ୟେକଟି ଚିତ୍ର, ପ୍ରତ୍ୟେକଟି କଥା ତାଙ୍କର ଜନ୍ମସ୍ଥାନ ବା ବର୍ତ୍ତମାନ ସମୟରେ ଯାହା ସଂଗ୍ରହାଳୟ ହୋଇଛି ସେଥିରେ ପ୍ରତିପାଦିତ କରୁଛି, ପ୍ରତ୍ୟେକଟି କଥା ପ୍ରତିପାଦିତ କରୁଛି ଏବଂ ଆଗାମୀ ଯୁବପିଢ଼ି ପାଇଁ ତାହା ପ୍ରେରଣା ଯୋଗାଉଛି। ଏହି ଅବସରରେ ଆଜି ଓଡ଼ିଶା ଆସିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସେ କଟକରେ ପହଞ୍ଚିବା ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ପରାକ୍ରମ ଦିବସ, ଆଜିର ଦିନକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି। ସେଠାରେ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି 2 ଘଣ୍ଟା, ଯାହା କିରଣ ସୂଚନା ରଖୁଥିଲେ, 2 ଘଣ୍ଟାର କାର୍ଯ୍ୟକ୍ରମ କଟକରେ ରହିଛି ଉପରାଷ୍ଟ୍ରପତିଙ୍କର। ତାଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ସେଠାରେ 2 ଘଣ୍ଟାର କାର୍ଯ୍ୟକ୍ରମ, ସଂସ୍କୃତି ଭବନର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଏହି କାର୍ଯ୍ୟକ୍ରମ ସାରିବା ପରେ ଯାହା ସୂଚନା, ଉପରାଷ୍ଟ୍ରପତି ବିମାନବନ୍ଦର ଫେରିବେ ଏବଂ ସେଠାରୁ କୋଲକାତା ଅଭିମୁଖେ ଯାତ୍ରା କରିବେ। ଉପରାଷ୍ଟ୍ରପତିଙ୍କର କୋଲକାତାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯିଏ ମହାନାୟକ, ତାଙ୍କର 129ତମ ଜନ୍ମ ଜୟନ୍ତୀ, ସେଥିପାଇଁ ସଜେଇ ହୋଇଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କର ଜନ୍ମପୀଠ, ଜନ୍ମସ୍ଥାନ। ଅନେକ କିଛି ଗାଥା ବଖାଣୁଛି ତାଙ୍କର ସେଇ ଜନ୍ମସ୍ଥାନ। ସଂଗ୍ରହାଳୟ ଯାହା ବର୍ତ୍ତମାନ ସମୟରେ ହୋଇଛି ଆଗାମୀ ଯୁବପିଢ଼ିଙ୍କ ପାଇଁ, ଯାହାକି ଦେଶପ୍ରେମର ଭାବନା ଜାଗ୍ରତ କରିବ। ଯିଏ ବି ସେ ସଂଗ୍ରହାଳୟକୁ ଯାଇଛି, ନେତାଜୀଙ୍କର ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି କାର୍ଯ୍ୟକୁ ଯିଏ ଅତି ନିକଟରୁ ଦେଖିଛି, ନିଶ୍ଚିତ ଭାବରେ କିଛି କ୍ଷଣ ପାଇଁ ବି ହେଉନା କାହିଁକି ଦେଶ ପାଇଁ କିଛି ନା କିଛି କରିବା ପାଇଁ ମନରେ ଗୋଟେ ଭାବନା ଜାଗ୍ରତ ହୋଇଛି। ଆଜି ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କର ଆମେ ଯଦି ସେହି ସ୍ୱାଧୀନତା ପାଇବାର କିଛି ପୂର୍ବ ସ୍ଥିତିକୁ ଯିବା, ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ସେ ସମୟର ସଶସ୍ତ୍ର ଆନ୍ଦୋଳନ, ଯାହାକି ଭାରତର ସ୍ୱାଧୀନତା ପାଇଁ ପଥ ପରିଷ୍କାର କରିଥିଲା। ଯୁବପିଢ଼ି ଅନେକ ଆନ୍ଦୋଳିତ ହୋଇଥିଲେ ସେହି ଆହ୍ୱାନରେ। ଇତିହାସ କହିଥାଏ ଗାନ୍ଧିଜୀ ନରମପନ୍ଥୀ ଏବଂ ନେତାଜୀ ଚରମପନ୍ଥୀ ଥିଲେ। ସେ ସମୟର ତାହା ଆବଶ୍ୟକତା ମଧ୍ୟ ରହିଥିଲା। ଇଂରେଜମାନଙ୍କ ବିରୁଦ୍ଧରେ ଜଣେ ଯୁବକ ତ ଜଣେ ବୟସ୍କ ରହିଥିଲେ, ଉଭୟଙ୍କର ଚିନ୍ତା ଚେତନା ନିହିତ ଥିଲା ଭାରତ ମାତାକୁ ବିଦେଶୀଙ୍କ କବଳରୁ ମୁକ୍ତି ଦେବା। ଗାନ୍ଧିଜୀଙ୍କର ଅହିଂସା ଅସହଯୋଗ ଆନ୍ଦୋଳନର ସକ୍ରିୟ ସଭ୍ୟ ସୁଭାଷ ବୋଷଙ୍କ ମତରେ ଏହି ଆନ୍ଦୋଳନ ମଧ୍ୟ ସ୍ୱାଧୀନତାର ସାଧନ ହୋଇପାରେ, ମାତ୍ର ସାଧ୍ୟ ନୁହେଁ, ଏ କଥା ସେ କହିଥିଲେ। ଏହି ଆନ୍ଦୋଳନ ପରବର୍ତ୍ତୀ କାଳରେ ହୁଏତ ଭାରତବାସୀଙ୍କ ହୃଦୟରେ ଏକ ବୈପ୍ଳବିକ ତଥା ବୃହତ୍ତର ସଂଗ୍ରାମର ଚେତନା ସୃଷ୍ଟି କରିପାରେ। କଣ୍ଟାକୁ କଣ୍ଟାରେ କଢ଼ାଯିବା ଉଚିତ, ଏଭଳି ମନୋଭାବ ରହିଥିଲା। କାରଣ ଅନେକ ଦିନ ଧରି ଯେତେବେଳେ ଅହିଂସାର ଆନ୍ଦୋଳନରେ ସେମାନେ ଦେଖିଥିଲେ ଯେ କିଭଳି ଭାବରେ ବ୍ରିଟିଶର କଡ଼ା ଶାସନର ଗୋଟେ କଳା ବାଦଲ ସବୁବେଳେ ଛାଇଛି, ତେଣୁ ତାକୁ କିଭଳି ପ୍ରତିହତ କରାଯାଇପାରିବ, କିଛି ମାତ୍ରାରେ ଚରମପନ୍ଥୀ ହେବାକୁ ପଡ଼ିବ, କାରଣ ସେ ସମୟର ଆବଶ୍ୟକତା ରହିଥିଲା ଏବଂ ତାକୁ ପ୍ରତିପାଦିତ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେଥିପାଇଁ ଆନ୍ଦୋଳନକୁ ବହୁମୁଖୀ କରାଇବା ନିମନ୍ତେ ଏକାଧିକ ସଂଗଠନ ଗଠନ କରିଥିଲେ ଏବଂ ସାମୁଖ୍ୟମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ବିରୋଧ ଏବଂ ଆକ୍ରମଣ କରାଯାଇଥିଲା। ବ୍ରିଟିଶ ସରକାର ଦୁର୍ବଳ ହୋଇଥିଲେ, ଯାହା ପରବର୍ତ୍ତୀ ସମୟରେ ସ୍ୱାଧୀନତା ଆଣିଦେଇଥିଲା ଭାରତବାସୀଙ୍କ ପାଇଁ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ କିରଣ କାନୁନଗୋ ରହିଛନ୍ତି। କିରଣ, ଯାହା ଆପଣ ତଥ୍ୟ ରଖୁଥିଲେ 2 ଘଣ୍ଟାର କାର୍ଯ୍ୟକ୍ରମ, କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମେ ନେତାଜୀ ସଂଗ୍ରହାଳୟ ଯାଇକି ସେ ବୁଲିଛନ୍ତି ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବର୍ତ୍ତମାନ ଯୋଉ ବ୍ୟାଖ୍ୟାନ କେନ୍ଦ୍ର ରହିଛି, ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯୋଉ ରହିଛି, ବ୍ୟାଟେରୀ ଗାଡି ରହିଥିଲା, ସ୍ୱତନ୍ତ୍ର ଗାଡି ରହିଥିଲା, ସେଇ ଗାଡିରେ ହିଁ ଯାଉଛନ୍ତି ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆଉ ନିଶ୍ଚିତ ରୂପେ ଆଜି ଗୋଟେ ବଡ ଦିନ କଟକ ସହର ପାଇଁ, କାହିଁକି ନା 129ତମ ନେତାଜୀ ଜନ୍ମ ଜୟନ୍ତୀରେ ଉପରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ତା ସହିତ ଆଜି ପରାକ୍ରମ ଦିବସ ହିସାବରେ ପାଳନ କରାଯାଉଛି। ତେବେ ନିଶ୍ଚିତ ରୂପେ ଆଜି ସମସ୍ତଙ୍କ ଗୋଟେ ସୌଭାଗ୍ୟର ଦିନ ଏବଂ ବଡ ଦିନ, କାହିଁକିନା ନେତାଜୀଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଜୟନ୍ତୀରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ତାଙ୍କ କାର୍ଯ୍ୟକ୍ରମରେ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଯୋଉ ବ୍ୟାଖ୍ୟାନ କେନ୍ଦ୍ର ରହିଛି, ବ୍ୟାଖ୍ୟାନ କେନ୍ଦ୍ର ଆଡେ ତାଙ୍କର ଆସୁଛି ଗାଡି, ଯୋଉ ଗାଡିରେ ସେ ବସିକି ଆସୁଛନ୍ତି, ସେଇ ଗାଡିରେ ବ୍ୟାଖ୍ୟାନ କେନ୍ଦ୍ରରେ ଆଡକୁ ସେ ଯାଉଛନ୍ତି। ସିପି ରାଧାକୃଷ୍ଣନ ଯିବେ ଏବଂ ଯୋଉ ରହିଛି ଗ୍ୟାଲେରୀ ଥିଲା, ଗ୍ୟାଲେରୀକି ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ଧୀରେ ଧୀରେ ତାଙ୍କର ବ୍ୟାଟେରୀ ଗାଡି ଆସୁଛି ବ୍ୟାଖ୍ୟାନ କେନ୍ଦ୍ର ନିକଟକୁ। ବ୍ୟାଖ୍ୟାନ କେନ୍ଦ୍ର ଆସିବା ପରେ ତାଙ୍କର ଯୋଉ ରହିଛି ଇଣ୍ଟରପ୍ରିଟେସନ ସେଣ୍ଟର ରହିଛି ଯୋଉଟା, ସେଠି ବୁଲିବେ, ଦେଖିବେ। ତାପରେ ସଂସ୍କୃତି ଭବନ ଯୋଉଟା ଦୀର୍ଘ ଦିନ ହେଲାଣି ସମସ୍ତଙ୍କର ଗୋଟେ ଆକାଂକ୍ଷା ଥିଲା କେବେ ଉଦ୍ଘାଟିତ ହବ, ଆଜି ଉଦ୍ଘାଟନ କରିବେ ସଂସ୍କୃତି ଭବନକୁ। ଆପଣ ଦେଖିପାରୁଥିବେ ଯୋଉ ରହିଛି ବ୍ୟାଖ୍ୟାନ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ରକୁ ପହଞ୍ଚି ଗଲେଣି ଉପରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ବହୁ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି। କଡା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ରୂପେ ତିନୋଟି ଜାଗା ରହିଛି। ପ୍ରାୟ 2ରୁ 2.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ 2ରୁ 2.5 ଘଣ୍ଟାରେ ଉପରାଷ୍ଟ୍ରପତି ରହିବେ ଏବଂ ତାପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେବେ ନିଶ୍ଚିତ ଆମେ କହିବା ଯେ ଧୀରେ ଧୀରେ ବ୍ୟାଖ୍ୟାନ କେନ୍ଦ୍ର ପହଞ୍ଚି ସାରିଲେଣି ଉପରାଷ୍ଟ୍ରପତି। ତାଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ଗାଡି କରାଯାଇଥିଲା, ସେଇ ଗାଡିରେ ହିଁ ସେ ଆସିନି ଏବଂ ଜିଲ୍ଲାପାଳ ପହଞ୍ଚି ଗଲେଣି। ଆପଣ ଦେଖିପାରୁଥିବେ ଉପରାଷ୍ଟ୍ରପତି ମଧ୍ୟ ପହଞ୍ଚିଲେଣି। ଯୋଉ ବ୍ୟାଖ୍ୟାନ କେନ୍ଦ୍ର ରହିଛି ସେଠି ବୁଲୁଛନ୍ତି ଏବଂ ଦେଖୁଛନ୍ତି। ଆମେ ସିଧା ଦୃଶ୍ୟ ଦେଖିପାରୁଥିବେ କଟକରେ ଯେ ଆଜି ଏକ ବହୁତ ବଡ ଦିନ, ଉପରାଷ୍ଟ୍ରପତି କଟକ ସହରରେ ପହଞ୍ଚିଛନ୍ତି ଏବଂ କଟକ ସହରରେ ପହଞ୍ଚିବା ପରେ ଆଜି ତାଙ୍କର ଯୋଉ ତିନୋଟି ଜାଗାରେ ଯୋଉ କାର୍ଯ୍ୟକ୍ରମ ରହିଛି, ଉପରାଷ୍ଟ୍ରପତି ରହିବେ ଏବଂ ଯୋଉ ପବ୍ଲିକ କୁ ଆଡ୍ରେସ କରିବା ପାଇଁ ରହିଛି ସେ ସଂସ୍କୃତି ଭବନ ଉଦ୍ଘାଟନ ହେବା ପରେ ପବ୍ଲିକକୁ ଆଡ୍ରେସ କରିବେ। ଆପଣ ଦେଖିପାରୁଥିବେ ଉପରାଷ୍ଟ୍ରପତି ଆସିଛନ୍ତି। 129ତମ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଆଜିର ଏଇ ବଡ କାର୍ଯ୍ୟକ୍ରମ ଜାରି ରହିଛି। ମଧୁ।
ନିହାତି ଭାବରେ କିରଣ, ଆପଣ ଯାହା ବିସ୍ତୃତ ସୂଚନା ରଖୁଛନ୍ତି, 2 ଘଣ୍ଟାର କାର୍ଯ୍ୟକ୍ରମ ଆଜିର ଉପରାଷ୍ଟ୍ରପତିଙ୍କର କଟକରେ ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ଅବସରରେ ସେ ଆସି ପହଞ୍ଚିଛନ୍ତି ଏବଂ ଇଏ ଭିଜୁଆଲ ଲଗାତାର ତାହା ହିଁ ବୟାନ କରୁଛି କିଭଳି ଭାବରେ ତାଙ୍କର ଜନ୍ମସ୍ଥାନ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ତାଙ୍କର ବୀରତ୍ୱର ଗାଥାକୁ ଅତି ନିକଟରୁ। କାରଣ ନେତାଜୀଙ୍କର ବୀରତ୍ୱର ଗାଥା କାହା ପାଖରେ ଅଛପା ନାହିଁ, କିନ୍ତୁ ତାଙ୍କର ଜନ୍ମସ୍ଥାନରେ ଆସି ପହଞ୍ଚିବା, ତାଙ୍କର ଜନ୍ମସ୍ଥାନ ଦେଖିବା ଏବଂ ଯାହା ବର୍ତ୍ତମାନ ସମୟରେ ସଂଗ୍ରହାଳୟ ହୋଇଛି, କାରଣ ତାଙ୍କର ପ୍ରତ୍ୟେକଟି କଥାକୁ ସେଠାରେ ଉପସ୍ଥାପିତ କରାଯାଇଛି, ତାକୁ ଅତି ନିକଟରୁ ଦେଖିବା, ପଢ଼ିବା, ବୁଝିବା ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଅଭୁଲା ଦିନ ବା ଅଭୁଲା ସ୍ମୃତି ଏବଂ ସେଇ ସ୍ମୃତିକୁ ସାଉଁଟି ନେଉଛନ୍ତି ଆଜି ଉପରାଷ୍ଟ୍ରପତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସଂସ୍କୃତି ଭବନର ଉଦ୍ଘାଟନ ରହିଛି, ତେଣୁ ସେହିସବୁ କାର୍ଯ୍ୟକ୍ରମ ସାରିବା ପରେ ପୁଣି ଫେରିଯିବେ ଉପରାଷ୍ଟ୍ରପତି, ବିମାନ ବନ୍ଦର ଫେରି ଆସିବେ, ସେଠାରୁ କୋଲକାତା ଯିବେ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାବଦରେ ଯଦି କହିବା, ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ଏବଂ ସଂସ୍କୃତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପରାକ୍ରମ ଦିବସ ଭାବରେ ଆଜିର ଦିନକୁ ପାଳନ କରାଯାଉଛି। 1897 ମସିହାରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସାରେ ସ୍କୁଲ ଶିକ୍ଷା ଶେଷ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏହାପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବୀର 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ବୀରତ୍ୱ ଏବଂ ଦେଶପ୍ରେମର ଗାଥା ସମସ୍ତଙ୍କ ପାଖରେ ରହିଛି ଏବଂ ଯେଉଁ ଗୋଟିଏ କଥା ଯାହାକି ତାଙ୍କର ଯେଉଁ ରେଡିଓ ବାର୍ତ୍ତା ଆସିଥିଲା, ମୁଁ ସୁଭାଷ କହୁଛି, ଅକ୍ଷ ଶକ୍ତିର ଆକ୍ରମଣରୁ ନିଜର ସାମ୍ରାଜ୍ୟ ରକ୍ଷା କରିବା ପାଇଁ ବ୍ରିଟେନ ଯଦି ଆଜି ଆମେରିକାର ଦ୍ୱାରସ୍ଥ ହେବାକୁ କୁଣ୍ଠିତ ନୁହେଁ, ତେବେ ଭାରତବର୍ଷରେ ସ୍ୱାଧୀନତା ପାଇଁ ଅନ୍ୟ କୌଣସି ଦେଶର ସାହାଯ୍ୟ ପ୍ରାପ୍ତି ହେବା ପାଇଁ ଆମ୍ଭର କ'ଣ ଅସୁବିଧା? ଇଏ ପ୍ରଶ୍ନ ଯେଉଁ ରେଡିଓ ବାର୍ତ୍ତା ଜରିଆରେ ଆସିଥିଲା, ମୁଁ ସୁଭାଷ କହୁଛି, ତାହା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଂଘବଦ୍ଧ ଭାବରେ ଏକାଗ୍ରତାର ସହ ଏକାଠି ହୋଇ କାର୍ଯ୍ୟ କଲେ ସ୍ୱାଧୀନତା ବେଶୀ ଦୂର ନୁହେଁ ବୋଲି ଆହ୍ୱାନ କରିଥିଲେ ସୁଭାଷ। ସୁଭାଷ ବୋଷଙ୍କର ଦେଶରୁ ଅନ୍ତର୍ଦ୍ଧାନ ହେବା ଖବର ଥିଲା 1941 ମସିହା ଜାନୁଆରୀ ମାସ 17 ତାରିଖ ଦିନ ଏବଂ ଉକ୍ତ ରେଡିଓ ବାର୍ତ୍ତା ଥିଲା ବର୍ଲିନ ଆଜାଦ ହିନ୍ଦ ରେଡିଓ ପକ୍ଷରୁ 1941 ମସିହା ଡିସେମ୍ବର ମାସ 6 ତାରିଖ ଦିନ, ଯାହା ଏକ ଅବିଶ୍ୱସ, ଚମକପ୍ରଦ ତଥା ଅକଳ୍ପନୀୟ ସମ୍ବାଦ ମଧ୍ୟ ରହିଥିଲା।
ପୃଥିବୀବ୍ୟାପୀ ବିଶ୍ୱ ମହାଯୁଦ୍ଧର ଏହି ଅଭାବନୀୟ ପରିସ୍ଥିତିରେ ସାମ୍ରାଜ୍ୟବାଦ ଶକ୍ତିର ପ୍ରାଚୀର ଅତିକ୍ରମ କରି ସାତ ସମୁଦ୍ର ତେର ନଈ ପାର କରି ଦେଶ ତ୍ୟାଗ କରି ଯିବା, ତା ସହିତ ସୁଦୂର ବର୍ଲିନ ସହରରୁ ନିଜର ରେଡିଓ ବାର୍ତ୍ତା ସମଗ୍ର ଭାରତବାସୀଙ୍କ ପାଇଁ ପ୍ରେରଣ କରିବାର ଦୁଃସାହସ କେବଳ ହିଁ କେବଳ ସୁଭାଷ ବୋଷଙ୍କ ପାଖରେ ରହିଥିଲା, ଦୁଃସାହସିକ ଦେଶପ୍ରେମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ରହିଥିଲା। ଏବଂ ନେତାଜୀଙ୍କର ସେଇ ଅନେକ ଅଭୁଲା କଥା, ଅଭୁଲା ଗାଥା, ବୀରତ୍ୱର ଅନେକ କିଛି ଗାଥାକୁ ନେଇ ଆଜି ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏବଂ ଏହି ଅବସରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ମଧ୍ୟ ଆସି ପହଞ୍ଚିଛନ୍ତି କଟକରେ। ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟକୁ ବୁଲି ଦେଖୁଛନ୍ତି।